Hello students, how are you? I think you all are fine. We had already read your topic The Little Round Bun part 1 and 2 in the previous videos. Today we will read The Little Round Bun part 3. First, session 1. Session 1 ଦେଖିବା socialization ବା ସାମାଜିକୀକରଣ। ପ୍ରି ରିଡିଂ ପଢିବା ପୂର୍ବରୁ। See the picture, ଚିତ୍ର ଆଡ଼େ ଦେଖ। Now answer the questions. ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Who did the bun meet in this part of the story? ଗପର ଏଇ ଭାଗଟିରେ ପିଠାଟି କାହାକୁ ଦେଖାଗଲା? Will he be able to run away? ସେ ଦୌଡ଼ି ପଳେଇ ଯିବାରେ ସକ୍ଷମ ହେବ କି? Or the fox will eat him up? କିମ୍ବା ଫକ୍ସ କହିଲେ କୋକିଶିଆଳିଟି ତାଙ୍କୁ ଖାଇଦେବ? Read and see. ପଢ ଏବଂ ଦେଖ। ତାହେଲେ ପଢିବା ପିଲାମାନେ ଆମେ text. By and by the little round bun met a fox. By and by କହିଲେ କ୍ରମେ, ସେଇ ଛୋଟ ଗୋଲାକୃତି ପିଠାଟି ମିଟ୍ ମେଟ୍ ମେଟ୍, ମିଟ୍ କଲେ ଦେଖା କରିବା, ମେଟ୍ କଲେ ଦେଖା କଲା କାହାକୁ? ଏ ଫକ୍ସ, ଗୋଟିଏ ଫକ୍ସ କହିଲେ କୋକିଶିଆଳକୁ। ଷ୍ଟପ୍, ଅଟକି ଯାଅ। ଦ ଲିଟିଲ ରାଉଣ୍ଡ ବନ୍, ଛୋଟ ଗୋଲାକୃତି ପିଠା ଅଟକି ଯାଅ। କିଏ କହିଲା? ସେଡ୍ ଦ ଫକ୍ସ। ଫକ୍ସ କହିଲେ କୋକିଶିଆଳ କହିଲା। I am going to eat you up. ମୁଁ ତୁମକୁ ଖାଇବାକୁ ଯାଉଛି। I am କଣ ପିଲେ? I am ର ଇଏ ହଉଛି ସର୍ଟ ଫର୍ମ। I am ହେଲା ସର୍ଟ ଫର୍ମ, I am ହେଲା ଫୁଲ ଫର୍ମ। ସେପରି I've, I have, I'd, I would ବା I had, I'll, I will ବା I shall, ଏଇଭଳି ସର୍ଟ ଫର୍ମ ଆଉ ଫୁଲ ଫର୍ମ ଥାଏ। I am going to eat you up. ମୁଁ ତୁମକୁ ଖାଇବାକୁ ଯାଉଛି। ସେକେଣ୍ଡ ପାରାଗ୍ରାଫ ଦେଖ। Don't do that. ତୁମେ ସେପରି କର ନାହିଁ। ସେଡ୍ ଦ ବନ୍। ବନ୍ କହିଲା ବା ପିଠାଟି କହିଲା। I am going to sing you a little song. I am going to sing. ମୁଁ ଗାଇବାକୁ ଯାଉଛି ଗୋଟିଏ ଛୋଟ ଗୀତ। And he sang the song. ଏବଂ ସେ ଗୀତଟି ଗାଇଲା। ସ୍ୟାଙ୍ଗ କୋଉଠୁ ଆସିଲା ପିଲେ? ସିଙ୍ଗ ର ପାଷ୍ଟ ଫର୍ମ ହଉଛି ସ୍ୟାଙ୍ଗ। ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ସିଙ୍ଗ କହିଲେ ଗାଇବା, ସ୍ୟାଙ୍ଗ କହିଲେ ଗାଇଲା। Third, the fox said. Fox କହିଲା, କୋକିଶିଆଳ କହିଲା, Oh, what a pretty little song. ଓ କେଡ଼େ ମନୋହର ଗୀତ। What a pretty little song. Pretty କହିଲେ କଣ ପିଲେ? ସୁଶ୍ରୀ ବା ମନୋହର ବା ସୁନ୍ଦର। Only I am afraid. କେବଳ ମୁଁ ଭୟଭୀତ। I don't hear well. I don't hear well. ମୁଁ ଠିକ ଭାବରେ ଶୁଣିପାରେ ନାହିଁ। ହିଅର କହିଲେ ପିଲେ କଣ? ଶୁଣିବା। ହିଅର ପାଷ୍ଟ ଟେନ୍ସ କଣ? Heard. Hear, heard, heard. Well କହିଲେ ଏଠି କଣ? ଠିକ ଭାବରେ। Do hop on to my nose. ମୋର ନାକ ଉପରକୁ ତୁମେ ଟିକେ ଡେଇଁ ଦେବ କି? ହପ୍ କହିଲେ ପିଲେ ବି ଡେଇଁବା, ଜମ୍ପ କହିଲେ ମଧ୍ୟ ଡେଇଁବା। ହପ୍ କହିଲେ ଗୋଡ଼, ଦୁଇ ଗୋଡ଼ ଏକାଠି କରି ଅଳ୍ପ ଅଳ୍ପ ଡେଇଁବାକୁ ଆମେ ହପ୍ ବୋଲି କହିବା। Do hop on to my nose. ମୋର ନାକ ଉପରକୁ ଟିକେ ଡେଇଁ ଦେବ କି? ପ୍ରେଟି ବନ୍, ସୁନ୍ଦର ପିଠା। And sing the song again. ଏବଂ ଆଉ ଥରେ ଗୀତଟି ଗାଇବ ପ୍ଲିଜ, ଦୟାକରି। ଚାରି ପାରାଗ୍ରାଫ ଦେଖ। The little round bun jumped. ସେଇ ଛୋଟ ଗୋଲାକୃତି ପିଠାଟି ଜମ୍ପ କଲା ମାନେ ଡେଇଁଲା। କୋଉଠି ଡେଇଁଲା? On to the tip of the fox nose. Fox ଦେଖ ପିଲେ, ଫକ୍ସ ପରେ ଆପୋଷ୍ଟ୍ରଫି ଏସ୍ ଦିଆଯାଇଛି, ଅର୍ଥାତ୍ କୋକିଶିଆଳର। ସେହିପରି ଏ ଯୋଉଠି ଆପୋଷ୍ଟ୍ରଫି ଦେଇକିନା ଏସ୍ ଥିବ ସେହିପରି ର ଲାଗିଥାଏ। ଯେମିତି ରାମସ୍ ରାମର, ଫାଦର୍ସ ଫାଦରର ମାନେ ବାପାଙ୍କର। ଟିପ୍ କହିଲେ କଣ? ଶୀର୍ଷ ବା ଅଗ। କାର? ନୋଜ ବା ନାକର, ନାକ ଅଗକୁ ତାମାନେ।
The little round bun jumped, ଛୋଟ ଗୋଲାକୃତି ପିଠାଟି ଡେଇଁଲା କୋଉଠିକି? On to the tip of the fox nose, ନାକ ଅଗକୁ। And sang the song again, ଏବଂ ଗାଇଲା। ସିଙ୍ଗ ସ୍ୟାଙ୍ଗ ସଙ୍ଗ କହିଥିଲି, ସ୍ୟାଙ୍ଗ କହିଲେ ଗାଇଲା। କଣ ଗାଇଲା? ସଙ୍ଗ, ଗୀତଟି ଆଉ ଥରେ। ଏଗେନ୍ କହିଲେ ଆଉ ଥରେ। Thank you, little pretty round bun. Thank you, ଧନ୍ୟବାଦ ତୁମକୁ। ଲିଟିଲ ପ୍ରେଟି ରାଉଣ୍ଡ ବନ୍, ଛୋଟ ସୁନ୍ଦର ବା ମନୋହର ଗୋଲାକୃତି ପିଠା। କିଏ କହିଲା? ସେଡ୍ ଦ ଫକ୍ସ। ଫକ୍ସ କହିଲା ବା କୋକିଶିଆଳ କହିଲା। Paragraph 5. It's a lovely song indeed. Indeed କହିଲେ ବାସ୍ତବରେ। ଇଟ୍ସ କହିଲେ ଇଟ୍ is. It's ହେଉଛି ଆମର ସର୍ଟ ଫର୍ମ, ଇଟ୍ is ହେଉଛି full form. It's a lovely song ଅର୍ଥାତ୍ it is a lovely song ବା ଅତି ସୁନ୍ଦର। ଲଭଲି କହିଲେ ଅତି ସୁନ୍ଦର। ଏହା ଗୋଟିଏ ଅତି ସୁନ୍ଦର ଗପ ବାସ୍ତବରେ। ବାସ୍ତବରେ ଏହା ଗୋଟିଏ ଅତି ସୁନ୍ଦର ଗପ। Do hop on to my tongue, ମୋର ଜିଭ ଉପରକୁ ତୁମେ ଟିକେ ଡେଇଁବ କି? And sing it once again for the last time, ଏବଂ ଗାଇବ ଗୀତଟିକୁ ୱାନ୍ସ ଏଗେନ୍, ଆଉ ଥରେ ପୁଣି। ୱାନ୍ସ କହିଲେ ଥରେ, ଟ୍ୱାଇସ୍ କହିଲେ ଦୁଇଥର, ଥ୍ରାଇସ୍ କହିଲେ ତିନିଥର, ଏଭଳି ଅଛି। ୱାନ୍ସ ଏଗେନ୍, ଆଉ ଥରେ, ଫର ଦ ଲାଷ୍ଟ ଟାଇମ୍, ଶେଷ ଥର ପାଇଁ। 6 ପାରାଗ୍ରାଫ ଦେଖ ପିଲେ। ଲିଟିଲ ରାଉଣ୍ଡ ବନ୍, ଛୋଟ ଗୋଲାକୃତି ପିଠାଟି, jumped on to the fox tongue, ଛୋଟ ଗୋଲାକୃତି ପିଠାଟି ଡେଇଁଲା କୋଉଠିକି? On to the fox tongue, କୋକିଶିଆଳର, ଏଇଖଣ ବୁଝେଇଥିଲି, କୋକିଶିଆଳର ଜିଭ ଉପରକୁ। ଏଣ୍ଡ ତାପରେ ଦେଖ ଡଟ୍ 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 ଦେଇଛି ଏବଂ ଲେଖା ହେଇଛି କଣ? ସ୍ନାପ୍। ଏବଂ ସ୍ନାପଟିକୁ ଦେଖ ଲେଖାଯାଇଛି କ୍ୟାପିଟାଲ ଲେଟରରେ। କାହିଁକି? କାରଣ ଏଇ ସ୍ନାପ ଶବ୍ଦଟିର ଅର୍ଥ କଣ ପିଲେ? ସ୍ନାପର ଅର୍ଥ ହଉଛି ହଠାତ୍ ଭାଙ୍ଗିଯିବା ବା ଭାଙ୍ଗିଦେବା। କିନ୍ତୁ ଏଇଠି ହଠାତ୍ ସ୍ନାପର ଅର୍ଥ ହଉଛି ହଠାତ୍ ଢୋକିଦେବା ବା ଗିଳିଦେବା। The fox swallowed it. Fox କହିଲେ କୋକିଶିଆଳ, ସ୍ୱାଲୋ, ସ୍ୱାଲୋ କହିଲେ କଣ? ଢୋକିବା ବା ଗିଳିବା। ସ୍ୱାଲୋଡ ପାଷ୍ଟ ଟେନ୍ସ ହଉଛି ଢୋକିଦେଲା, ଇଟ୍ ଏହାକୁ ବା ଗିଳିଦେଲା ଏହାକୁ। And it was the last, ଏବଂ ଏହା ଥିଲା ଶେଷ। No one saw the little round bun ever after. ଏହାପରେ କେବେ ମଧ୍ୟ ଆଉ ସେଇ ଛୋଟ ଗୋଲାକୃତି ପିଠାଟିକୁ କେହି ଦେଖି ନାହାନ୍ତି। ଓକେ ପିଲାମାନେ, ଏବେ ଆମେ କମ୍ପ୍ରିହେନସନ କ୍ୱେଶ୍ଚିନ୍ ଗୁଡ଼ିକୁ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Whom did the bun meet finally? ଶେଷରେ ପିଠାଟି କାହାକୁ ଦେଖାଗଲା? କାହାକୁ ଦେଖାଗଲା? ଫକ୍ସ ବା କୋକିଶିଆଳିକୁ। ତାହେଲେ ଉତ୍ତର ଲେଖିବା କଣ? Finally the bun met a fox. 2 number ପ୍ରଶ୍ନ। The bun sang the song to the fox, but the fox said that he could not hear well. Is it true or is he telling a lie? ଅର୍ଥାତ୍ କଣ? ପିଠାଟି ଗୋଟିଏ ଗୀତ ଗାଇ ଶୁଣାଇଲା କୋକିଶିଆଳକୁ। କୋକିଶିଆଳ କହିଲା ଯେ ସେ ଠିକ ଭାବରେ ଶୁଣିପାରିଲା ନାହିଁ। ଏହା ସତ କି ନା? ତେଣୁ କଣ ତାର ଠିକ ଉତ୍ତର କଣ ହବ? No, it is not true. ପୁଣି ପ୍ରଶ୍ନ ଦେଇଛି କଣ? Is he telling a lie? Yes, he is telling a lie. ତାହେଲେ ଠିକ ଉତ୍ତର କଣ ହେଲା? No, it is not true. He was telling a lie. 3 number ପ୍ରଶ୍ନ ଦେଖିବା। The fox told a lie. କୋକିଶିଆଳ ମିଛ କହିଲା। ହ୍ୱାଇ? କାହିଁକି? ଠିକ ଉତ୍ତର କଣ ପିଲା ହବ? The fox told a lie because he wanted to eat the bun up. କାରଣ ସେ ତାକୁ ଖାଇବା ପାଇଁ ଚାହୁଁଥିଲା। 4 ନମ୍ବର ପ୍ରଶ୍ନ ଦେଖିବା। Did the bun know that the fox told a lie? Fox କହିଲେ କୋକିଶିଆଳ ମିଛ କହୁଥିଲା ବୋଲି ପିଠାଟି ଜାଣିଥିଲା କି?
କୁହ କାହିଁକି? ଜାଣିନଥିଲା। ତାହେଲେ ଠିକ ଉତ୍ତର କଣ ହବ? No, the bun did not know that the fox told a lie, because when the fox told that he could not hear the song well and asked the bun to hop on his nose and sing the song again, the bun did so. ନା ନାଇଁ? 5 ନମ୍ବର ପ୍ରଶ୍ନ ଦେଖିବା। Why did the fox say, "Sing it once again for the last time"? କାହିଁକି ଫକ୍ସ ବା କୋକିଶିଆଳ କହିଲା ଶେଷ ଥର ପାଇଁ ଗୀତଟି ଗାଅ ବୋଲି? ଠିକ ଉତ୍ତର କଣ ହବ ପିଲେ? ଦି ଫକ୍ସ ସେଡ୍, କୋକିଶିଆଳ କହିଲା, "Sing it once again for the last time because he was going to eat the bun up." 6 number ପ୍ରଶ୍ନ ଦେଖିବା। What does snap mean? Snap ର ଅର୍ଥ କଣ? Why is it all in capitals? କାହିଁକି ଏଇ ସ୍ନାପ ଶବ୍ଦଟିକୁ କ୍ୟାପିଟାଲ ଅକ୍ଷରରେ ଲେଖାଯାଇଅଛି? ଠିକ ଉତ୍ତର ଲେଖିବା। Snap means break up suddenly. ଅର୍ଥାତ୍ ସ୍ନାପ ର ଅର୍ଥ ହଠାତ୍ ଭାଙ୍ଗିଦେବା। ବଟ୍ here snap means, କିନ୍ତୁ ଏଠାରେ ସ୍ନାପ ର ଅର୍ଥ, but here snap means swallow at once. କାହିଁକି କ୍ୟାପିଟାଲ ଭିତରେ ପୁଣି ଲେଖାଯାଇଥିଲା କହିଥିଲି? It is all in capitals to emphasize the word. କାହିଁକି ଏଟାକୁ କ୍ୟାପିଟାଲ ଅକ୍ଷର ଲେଖାଯାଇଛି? ଏଇ ଶବ୍ଦଟିକୁ ଗୁରୁତ୍ୱ ଦେବା ପାଇଁ। ତାହେଲେ ଠିକ ଉତ୍ତର କଣ ହେଲା? Snap means break up suddenly, but here snap means swallow at once. It is all in capitals to emphasize the word. Okay, ତାହେଲେ ପିଲାମାନେ, ଆମେ ବହିର ଦ ଲିଟିଲ ରାଉଣ୍ଡ ବନ୍ର ତୃତୀୟ ପାର୍ଟକୁ ମଧ୍ୟ ପଢିଲେ, ପ୍ରଶ୍ନ ଉତ୍ତର ମଧ୍ୟ କଲେ। ଆଉ ଯୋଉ ପ୍ରଶ୍ନ ଉତ୍ତର ରହିଲା ତାକୁ ତମେ କରିବ। Thank you.